Good morning everyone. ଆଜି ହେଉଛି 22 ଏପ୍ରିଲ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ଆପଣମାନେ ଆଜି ସକାଳରେ ଦେଖିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନୂଆ ନୂଆ ଦେଶ ବିଦେଶର ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଗ୍ରୀଷ୍ମକାଳୀନ ଏବେ ଛୁଟି ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୂଚନା ଅନୁସାରେ, ପ୍ରବଳ ତାତି ପାଇଁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ଛୁଟି ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ଜୁନ୍ 16 ପର୍ଯ୍ୟନ୍ତ ସ୍କୁଲ ଛୁଟି ସହିତ ରଜର ଏବେ ଛୁଟି ମଧ୍ୟ ରହିଛି। ଯଦି କୌଣସି ପରିବର୍ତ୍ତନ ଆବଶ୍ୟକ ପଡ଼େ, ତାହେଲେ ନିଷ୍ପତ୍ତି ନେଇପାରନ୍ତି। ପରବର୍ତ୍ତୀ ଖବରଟି ଆସିଲା, ପ୍ରବାସୀ ଶ୍ରମିକମାନଙ୍କୁ ନେଇ ଏବେ ଖୁସି ଖବର କଲେ ସରକାର। ଅନ୍ୟ ରାଜ୍ୟରେ ଖୋଲିବ ଏବେ ସହାୟତା କକ୍ଷ। ନୂଆ ଯୋଜନା ଏବେ ପ୍ରସ୍ତୁତ କଲେ ରାଜ୍ୟ ସରକାର। ରାଜ୍ୟରେ ଗରିବ ଲୋକମାନଙ୍କୁ ନେଇ ଏବେ ମୁଖ୍ୟମନ୍ତ୍ରୀ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଗରିବଙ୍କୁ ଏବେ ମାଗଣାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷିଜାତରେ ଶ୍ରମିକ ସୁଝାଇ ଦେବା ପାଇଁ ଏବେ କୃଷି ତରଫରୁ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଆସନ୍ତା 2 ଦିନରେ ଏବେ କାଳବୈଶାଖୀ ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ହୋଇପାରେ କୁଆପଥର ବର୍ଷା। ସୂଚନା ଅନୁସାରେ, ପ୍ରବଳ ତାତି ସହ ପୁଣି ଓଡ଼ିଶାରେ ଏବେ ବର୍ଷା ଦେଖାଉଛି। ଆଜିଠାରୁ ରାଜ୍ୟରେ କିଛି ତାତି କମିବ ଏବଂ ଆସନ୍ତା 2 ଦିନ ମଧ୍ୟରେ ସ୍ଥାନରେ କିଛି କାଳବୈଶାଖୀ ବର୍ଷା ସମ୍ଭାବନା ଦେଖିବାକୁ ପାଇବେ। ତେବେ 22 ଓ 23 ତାରିଖ ମାଧ୍ୟମରେ କାଳବୈଶାଖୀର ସମ୍ଭାବନା ରହିଥିବାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଦେଶରେ ଲକ୍ଷ ଲକ୍ଷ କୃଷକଙ୍କୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ 13ତମ କିସ୍ତି ଗଲା ପରେ ପୁଣି 14ତମ କିସ୍ତିର ଏବେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଯାଉଛନ୍ତି। ଆସନ୍ତା ମେ ଶେଷ ସପ୍ତାହ କିମ୍ବା ଜୁନ୍ ସପ୍ତାହ ଆଡ଼ିକି ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସବୁ କିଷାନଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବା ସହିତ eKYC କରିଥିବାକୁ ନେଇ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଆଗାମୀ ମାସରୁ ଘରେ ମିଳିବ ପେନ୍ସନ୍। ଅର୍ଥମନ୍ତ୍ରୀ ସୀତାରମଣ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି। ସୂଚନା ଅନୁସାରେ, ପେନ୍ସନ୍ ଟଙ୍କାକୁ ନେଇ ଏହାପରେ ବ୍ୟାଙ୍କରୁ ସ୍ପଷ୍ଟୀକରଣ ଦିଆଯାଇଛି। ବୃଦ୍ଧା ମହିଳା ବା ହରିଜନଙ୍କୁ ଏବେ ଘରେ ମିଳିବ ପେନ୍ସନ୍ ଟଙ୍କା, ତାଙ୍କୁ ବ୍ୟାଙ୍କକୁ ଆସିବାକୁ ପଡ଼ିବ ନାହିଁ। ତେବେ ଆଗାମୀ ମାସରୁ ବ୍ୟାଙ୍କ ପକ୍ଷରୁ ତାଙ୍କୁ ତାଙ୍କ ଘରେ ପେନ୍ସନ୍ ମିଳିବ। ଏହା ସହ ବୃଦ୍ଧା ମହିଳାମାନଙ୍କୁ ଏକ ହ୍ୱିଲ୍ ଚେୟାର ଯୋଗାଇ ଦେବାକୁ ନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ ବ୍ୟାଙ୍କ ପକ୍ଷରୁ ଏଇଭଳି କିଛି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଶସ୍ତା ହେଲା ସୁନା। ସୂଚନା ଅନୁସାରେ, ଏବେ ଶସ୍ତା ହୋଇଥିବା ସୁନାକୁ ନେଇ ଆଜିର ରୂପା କେତେ ରହିଛି ଜାଣନ୍ତୁ। ଅକ୍ଷୟ ତୃତୀୟା ପୂର୍ବରୁ ଗ୍ରାହକମାନଙ୍କ ପାଇଁ ଭଲ ଖବର ଆଣିଲେ ଗୋଲ୍ଡେନ୍ କମ୍ପାନୀ। ଏପ୍ରିଲ 21, 2023ରେ ଭାରତୀୟ ସୁନା ବଜାର ଓ ରୂପା ମୂଲ୍ୟର ହ୍ରାସ ଘଟିଛି। ବର୍ତ୍ତମାନ ସୁନାର ମୂଲ୍ୟ 10 ଗ୍ରାମ ପିଛା 60,000 ଟଙ୍କାରୁ ଅଧିକ ରହିଛି। ଏଥିପାଇଁ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 74,000 ଟଙ୍କା ଅଧିକ ରହିଛି। ପରବର୍ତ୍ତୀ ଖବରଟି ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାରେ ଏବେ ମିଳିବ 8% ସୁଧ। ସୂଚନା ଅନୁସାରେ, ବରିଷ୍ଠ ନାଗରିକ ଯୋଜନା ଏବଂ ସମୟ ଯୋଜନା ସମେତ କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧ ହାରକୁ ଏବେ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ସୁଧ ହାରରେ ଏହି ବୃଦ୍ଧିକୁ ନେଇ 1ରୁ ଲାଗୁ ହୋଇଛି। ଜାତୀୟ ସଞ୍ଚୟ ପ୍ରମାଣପତ୍ର, ମାସିକ ଆୟ ଯୋଜନା ଏବଂ କିଷାନ ବିକାଶ ଉପରେ ସୁଧ ହାର ମଧ୍ୟ ବୃଦ୍ଧି ପାଇଛି। ତଥାପି ପିଏଫ୍ ଏବଂ ସେଭିଂ ଆକାଉଣ୍ଟ ସ୍କିମ୍ରେ ସୁଧ ହାର କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ସୁକନ୍ୟା ସମୃଦ୍ଧି ଯୋଜନାରେ ଏବେ 8% ସୁଧ ହୋଇଛି। ପରବର୍ତ୍ତୀ ଖବରଟି ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି 5 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିପିଏଲ୍ କାର୍ଡ ମାଧ୍ୟମରେ 5 ଟଙ୍କାରେ ଏଲପିଜି ଗ୍ୟାସ୍ ଯୋଗାଇ ଦେବାକୁ ନେଇ କହିଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏବେ ହିତଗ୍ରାହୀଙ୍କୁ 5 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର ବୋଲି ବଡ଼ ଘୋଷଣା କରିଛନ୍ତି ଅଶୋକ ଗେହଲଟ ନାମକ ଜଣେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି। ପ୍ରତି ଝିଅଙ୍କୁ ଏବେ 50,000 ଟଙ୍କା ଫେବୃଆରୀ 1ରୁ ବଜେଟ୍ ଘୋଷଣା କରାଯାଇଛି। ଏହି ଯୋଜନାରେ କ୍ଷୁଦ୍ର ଝିଅମାନେ କିମ୍ବା ସମସ୍ୟାରେ ପଡ଼ିଥିଲେ ଏହି ଯୋଜନା ଲାଭଦାୟକ ହୋଇପାରିବେ। 10 ବର୍ଷ କିମ୍ବା ଉର୍ଦ୍ଧ୍ୱ ବାଳିକା ଶିଶୁ ଏହି ଖାତା ଖୋଲିପାରିବେ। 250ରୁ ଆରମ୍ଭ କରି ସର୍ବଧିକ 1,50,000 ଟଙ୍କା ବିନିଯୋଗ କରିପାରିବେ। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧ ଦେଉଛନ୍ତି 7.6%। ଏହି ସୁଧ ଆକାରରେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ଝିଅମାନଙ୍କୁ 50,000 ଟଙ୍କାର ଆକାରରେ ଦେବେ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ପୋଷ୍ଟ ଅଫିସରେ ବାହାରିଲା 4859ଟି ପଦବୀ। ଜାନୁଆରୀ ମାସ 27 ତାରିଖରୁ ଅନଲାଇନ୍ ପ୍ରକ୍ରିୟା ଆବେଦନ ହୋଇସାରିଛି। ଫେବୃଆରୀ ମାସ 16 ତାରିଖରେ ସପ୍ତାହ ହେବ। ଛାତ୍ରଛାତ୍ରୀଙ୍କର ବୟସ ସୀମା 18 ନେଇ 40 ବର୍ଷ ହୋଇଥିଲେ ଆବଶ୍ୟକ। ଛାତ୍ରୀମାନେ ଇଚ୍ଛୁକ ଥିଲେ ଏହି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆସିଲା, ଆମାଜନ ନେଇ ଆସିଲା ଗ୍ରାହକମାନଙ୍କ ପାଇଁ ଅଫର। ଏଲଇଡି ୱାଟରପ୍ରୁଫ୍ ପ୍ୟାନେଲ ସୋଲାର ଲାଇଟ୍ରେ ଏବେ ଖାସ୍ କରି ଶସ୍ତା ଦାମ ରହିଛି। 434 ଟଙ୍କା ଦେଲେ ଆପଣମାନେ ଏଥିରେ ଅନ୍ଧାର ଉପଯୁକ୍ତ ପାଇପାରିବେ। ମାତ୍ର 6 ଘଣ୍ଟା ଚାର୍ଜ ହେବ ଆଉ ଆପଣଙ୍କୁ 18 ଘଣ୍ଟା ପର୍ଯ୍ୟନ୍ତ ଜାଳିପାରିବେ। ଏଥିରେ କୁଲର, ଟିଭି, ମୋଟର, ପଙ୍ଖା ମଧ୍ୟ ସମସ୍ତ ପ୍ରକାର ଚଲାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, କିଷାନ କ୍ରେଡିଟ୍ କାର୍ଡ ଥିଲେ ଏବେ ଚାଷୀମାନଙ୍କୁ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। 7% ସୁଧରେ ଉପଲବ୍ଧ ରହିଛି। ଯଦି ଆପଣ ଟଙ୍କାରୁ ଠିକ୍ ସମୟରେ ଫେରସ୍ତ କରୁଛନ୍ତି, ତେବେ ଆପଣ 3% ରିହାତି ମାଧ୍ୟମରେ ପାଇବେ। ଏହିପରି ଭାବେ କୃଷକମାନେ କେବଳ 4% ସୁଧରେ ପାଉଛନ୍ତି, ଯାହାକି ଧାରାବାହିକରେ ଏବେ ସମସ୍ତଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ରେ ଏବେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର ଆସିଲା, ଏସ୍ଏଚଜି ଗ୍ରୁପ ମହିଳାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଏସ୍ଏଚଜି ଗ୍ରୁପ ମହିଳାମାନଙ୍କୁ ଏବେ 4% ସୁଧ ଆକାରରେ ଗ୍ରୁପରେ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍। ଯେଉଁମାନେ ପଞ୍ଚାୟତର 11 ଜଣିଆ ଗ୍ରୁପ କରିଛନ୍ତି, ସେହି କଲ୍ୟାଣ ମାଧ୍ୟମରେ ଏବେ ଯେକୌଣସି ଗ୍ରୁପରେ ବ୍ୟାଙ୍କ ମାଧ୍ୟମରେ ଏବେ 4% ସୁଧ ଆକାରରେ ଲୋନ୍ ଆଣିପାରିବେ 50,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଆଜିର ପେଟ୍ରୋଲ ଓ ଡିଜେଲ ଦର। ପରବର୍ତ୍ତୀ ଖବରଟି ଆସିଥିଲା, କେନ୍ଦ୍ର ଓ ରାଜ୍ୟ ସରକାର ଗରିବଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି। ଏବେ ଗରିବ ଲୋକମାନଙ୍କୁ ମାଗଣା ଖାଦ୍ୟ ପ୍ୟାକେଟ୍ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଗରିବ ପରିବାରଙ୍କୁ ମାଗଣାରେ ଖାଦ୍ୟ ପ୍ୟାକେଟ୍ ପ୍ରଦାନକୁ ଏବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟରେ ଏକ ସୂଚନା ଦେଇ ସ୍କିମ୍ରେ ଏବେ ଅନ୍ନପୂର୍ଣ୍ଣା ଖାଦ୍ୟ ଯୋଜନାର ପ୍ୟାକେଟ୍ ଘୋଷଣା କରିଛନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ମାଗଣାରେ ଡାଲି, ଲୁଣ ଓ ତେଲ ସହିତ ଚାଉଳ ମଧ୍ୟ ଯୋଗାଇ ଦେବେ। ମାସିକରେ 349 କୋଟି ଟଙ୍କା ଏବେ ଖର୍ଚ୍ଚ କରିବେ ସରକାର। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଜନଧନ ଖାତାକୁ ଆସିବ ଏବେ 10,000 ଟଙ୍କା। ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି, ତେବେ କେନ୍ଦ୍ର ସରକାର ଏବେ ସମସ୍ତଙ୍କ ପାଇଁ ଖୁସି ଖବର ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ଏବେ ଚାଳିତ ରହିଛି। 2023ରେ ସବୁ ଜନଧନ ଖାତାଧାରୀଙ୍କୁ ଏବେ ମାଗଣାର ରାସନ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ସୁବିଧା ଯେମିତି ଦିଆଯାଉଛି, ସେହିପରି ଜନଧନ ଖାତା ଯୋଜନାରେ ଆକାଉଣ୍ଟଧାରୀଙ୍କୁ ଏବେ 10,000 ଟଙ୍କା ଓଭରଡ୍ରାଫ୍ଟରେ ଏବେ ଟଙ୍କା ଉଠାଇ ପାରିବେ। ସାରା ଦେଶରେ ଏବେ 34 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମହିଳାମାନଙ୍କୁ ମିଳିବ ମାସକୁ 1500 ଟଙ୍କା। ସୂଚନା ଅନୁସାରେ 3% ବଢ଼ିଲା ଏବେ କର୍ମଚାରୀଙ୍କ ଡିଏ। ସେହିଭଳି ଡିଏ ସହିତ ମହିଳାଙ୍କ ମଧ୍ୟ ଭତ୍ତା ବଢ଼ିଛି। ମହିଳା ଓ ସରକାରୀ କର୍ମଚାରୀଙ୍କୁ ଏବେ ସରକାରଙ୍କର ଏବେ ସରକାରୀ କର୍ମଚାରୀଙ୍କ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟରେ ଏକ ଖୁସି ଖବର ଦେଇଛନ୍ତି। ଏଣିକି ପ୍ରତି ମାସରେ ସବୁ ମହିଳାମାନଙ୍କୁ ଆସିବ ଆକାଉଣ୍ଟକୁ 1500 ଟଙ୍କା। କେବଳ ତା ସହିତ ମଧ୍ୟ 3%କୁ ଏବେ ବୃଦ୍ଧି କରାଯାଇଛି ଭତ୍ତା। ରାଜ୍ୟ ଓ କେନ୍ଦ୍ର ସରକାର ଏହି ସମୟରେ ଏବେ ଅନେକ ମହିଳାମାନଙ୍କୁ 3% ଆକାରରେ ଏବେ ଡିଏ ବଢ଼ାଇ ଦେଇଛନ୍ତି।